ଭାରତୀୟ ଜନତା ପାର୍ଟି ଗତ 4.5 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ପ୍ରତାରଣା କରିଆସିଛି ଚାଷୀ କୂଳକୁ ଏବଂ ଚାଷୀମାନଙ୍କୁ, ତାର ଉତ୍ତର ତ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଚାଷୀମାନେ ଦେବେ। କିନ୍ତୁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆଜି ମଧ୍ୟ ତାର ଇନଗୁରେସନ୍ ରହିଛି, ତାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛନ୍ତି। ସେମାନେ ବିଗତ ଦିନରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା ସେଟାକୁ ବୃଦ୍ଧି କଲେ ନାହିଁ ଦେଢ଼ ଗୁଣ, ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କଲେ ନାହିଁ, ଚାଷୀମାନଙ୍କ ସହିତ ପ୍ରତାରଣା କଲେ। ଅପରପକ୍ଷରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାକୁ ଲଞ୍ଚ କରିଛନ୍ତି ଏବଂ ଏଥିରେ ଚାଷୀମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଉଛି, ତାହା ଭାରତୀୟ ଜନତା ପାର୍ଟିକୁ ଭୟଭୀତ କରୁଛି ଏବଂ ନିଜର ଅକର୍ମଣ୍ୟତାକୁ ଲୁଚେଇବାକୁ ଯାଇକରି ସେମାନେ ଏ ପ୍ରକାର ଏକ ସୁଫଳ ଯୋଜନାକୁ ନିନ୍ଦିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମେ ଆଶା କରିବୁ ଏତେ ସଂକୀର୍ଣ୍ଣ ରାଜନୀତି ଏବଂ ନିମ୍ନମାନର ଚିନ୍ତାଧାରା ଭିତରେ ଭାରତୀୟ ଜନତା ପାର୍ଟି ନ ରହି ଯଦି ଚାଷୀମାନଙ୍କ ସତରେ ଇଚ୍ଛା ଚାହୁଁଛନ୍ତି, ଭଲ ଚାହୁଁଛନ୍ତି, ତାହେଲେ କାଳିଆ ଯୋଜନାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି।